ଶେଷ ସ୍ମୃତି ବୋଲି ମୁଁ କହିବିନି, ସ୍ମୃତି ସବୁବେଳେ ସ୍ମୃତି ହେଇକି ରହିବ। ଆଉ ମୁଁ ମଲେ ହିଁ ସେ ସ୍ମୃତି ଶେଷ ହେବ ମୋ ସହିତ। ଆଉ ସେ ଯେଉଁଠି ବି ରହିଛି ଶାନ୍ତିରେ ରହିଥାଉ, କାହିଁକିନା ସେ ଏତେ ପ୍ରେମ ବାଣ୍ଟିଛି, ଏତେ ଭଲ ପାଇବା ବାଣ୍ଟିଛି, ଆଉ ଯେଉଁଟାକି ଆଜିକା ଡେଟ୍ରେ ତାର ନେକ୍ସଟ ଗୋଟେ ଅଲ୍ଟରନେଟିଭ୍ ପର୍ସନ୍ସ ମିଳିବା ଆମ ଲାଇଫ୍ରେ ବି ଭାରି କଷ୍ଟ। ମୁଁ ଏଇ ଜନ୍ମରେ ତ ତା ଋଣ ଶୁଝିପାରିବିନି। ଚେଷ୍ଟା ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା କରିବି, ଯଦି ନେକ୍ସଟ ଜନ୍ମ କେବେ ବି ନିଏ, ମୋର ଅରିଜିନାଲ୍ ଭଉଣୀ ହିସାବରେ ଦେଉ, କାହିଁକିନା ମା ପେଟରୁ ଜନ୍ମ କଲା ଭଉଣୀ ତ ଆପଣଙ୍କର ବନଉଛି, ସବୁକିଛି ସେ କରିବା ବାଧ୍ୟ। କିନ୍ତୁ ଆମେ ମା ପେଟରୁ ଜନ୍ମ ନ ହେଇକି ବି ମାନେ ଗୋଟେ ମାନେ ଭଉଣୀର ଯେତିକି କର୍ତ୍ତବ୍ୟ, ସେ ତାର 10 ଟାଇମ୍ସ ସିଏ ମୋତେ ରିମାଇଣ୍ଡିଙ୍ଗ ଦେଇଛି ଯେ ମୁଁ ତୁମ ପଛରେ ସବୁବେଳେ ଅଛି। ମୁଁ ତାକୁ କେବେ କହିନି ଯେ ମୁଁ ତୋ ପଛରେ ଅଛି ବୋଲି, ଯେଉଁଟାକି ତାର ଭଲ ପାଇବାଟା ହିଁ ବୁଝାଏ। ଆଉ ଆଜି ପର୍ଯ୍ୟନ୍ତ କେବେ ମୋତେ ନିଜକୁ ଫିଲ୍ କରିବାକୁ ଦେଇନି ଯେ ମୁଁ ପର, ତମେ ପର, ଆଉ ଆମେ ଅଲଗା ଜାଗାରୁ ଜନ୍ମ ହେଇଛେ। ଆମକୁ ଲାଗେ ଯେ ଆଜି ବି ଆମେ ଗୋଟେ ମା ପେଟରୁ ଜନ୍ମ। ଆଉ ସେଇ ଇମ୍ପୋର୍ଟାନ୍ସ ଲାଇଫ୍ର ତାର ପ୍ରତ୍ୟେକଟି ତା କର୍ମରେ, ତାର ପ୍ରତ୍ୟେକଟି ତା ଲାଇଫ୍ର ଆଚିଭମେଣ୍ଟରେ ସେ ଦେଇଛି, ସେଇଟା କେହି ଦେବେନି। ଆଉ ସେଇଟା ପାଇଁ ହୁଏତ ଆଜି ଆମେ ତା ସହିତ ଏତେ କ୍ଲୋଜଲି ମିଶିଛୁ ଆଉ ଏତେ କ୍ଲୋଜଲି ଆଟାଚ୍ ଅଛୁ। ମାନେ ତାକୁ ହରେଇବାଟା ଆମ ପାଇଁ ଗୋଟେ ଲାଇଫ୍ର ଗୋଟେ ବହୁତ ବଡ଼ ମାଇନସ୍ ପଏଣ୍ଟ ଆମ ପାଇଁ।
ମୁଁ ତ ସଦା ସର୍ବଦା ତାଙ୍କ ସହିତ ଥଟ୍ଟା କରେ। 24/7 we used to fight like Tom and Jerry. ମୁଁ ତାଙ୍କୁ ସବୁବେଳେ ଚିଡ଼େଇବି, ସେ ମୋତେ ଚିଡ଼େଇବେ, ସେମିତି ଚିଡ଼ା ଚିଡ଼ି ଚାଲିଥାଏ। ଇଭେନ୍ ଆମର ଲାଷ୍ଟ କନଭରସେସନ୍ଟା ବି ସେମିତି ହିଁ ହେଇଥିଲା। ସକାଳେ ମୁଁ ଫୋନ୍ କରିଥିଲି, ତାଙ୍କୁ ପଚାରିଲି କେବେ ଆସୁଛ, ସରି, ତାଙ୍କୁ ପଚାରିଲି ଆଉ ମୁଁ ଆସୁଛି, ମୁଁ ଯାଉନି, ମୁଁ ଏଇଠୁ ମୁଁ ଯାଉଛି, ଭୁବନେଶ୍ୱର ଛାଡ଼ି ଯାଉଛି। ସେ କହିଲେ ନାଇଁ, ମୁଁ ଆସୁଛି। ମୁଁ କହିଲି କ'ଣ ପାଇଁ ଆସିବ ଏବେ, ଆସନି। ସେ କହିଲେ ନା, ମୋତେ ମୋ ଘର ମନେ ପଡ଼ୁଛି, ମୋ ବର ମନେ ପଡ଼ୁଛି। ଦିଅର ମନେ ପଡ଼ୁନି କି? ଦିଅର ନୁହଁ, ଭାଇ ମନେ ପଡ଼ୁଛି। ତ ତାଙ୍କ ଋଣ ମୁଁ ଏଇ ଜନ୍ମରେ ତ କ'ଣ, ମାନେ ମେ ବି ନେକ୍ସଟ 2-3 ଜନ୍ମରେ ମେ ବି ସୁଝିପାରିବିନି। ତ if there is another reborn is there, I just pray God କି ମୋତେ ତାଙ୍କ ନିଜ ଭାଇ କରିକି ଜନ୍ମ କରନ୍ତୁ, ବଡ଼ ଭାଇ କରି ଜନ୍ମ କରନ୍ତୁ। କାହିଁକିନା ସେ ସବୁବେଳେ ମାନେ ବହୁତ ହି ନିଜ ପାଇଁ, I mean, ନିଜ ପାଇଁ କେବେ ଦେଖିବେନି କିଛି, ସଦା ସର୍ବଦା ଲାଇକ୍ ଗୋଟେ ରିସେଣ୍ଟ ମାନେ ଗୋଟେ ଏକ୍ଜାମ୍ପଲ୍ ଦେଇପାରିବି। ମୋର ଦେହ ଖରାପ ହେଇଥିଲା ମଝିରେ, ଗୋଟେ 7 ଡେଜ୍ ମୋର ଦେହଟା ଖରାପ ଥିଲା। ବିଙ୍ଗ ଅ କ୍ୟାନ୍ସର ପେସେଣ୍ଟ, ସେ ନିଜର ଟେକ୍ କେୟାର ନ କରିକି 24/7 ସେ ଆସି ମୋତେ ଚେକ୍ କରିବେ, ମୁଁ ମେଡ଼ିସିନ ଖାଇଲି ନା ନାହିଁ, ଠିକ୍ ଟାଇମ୍ରେ ଖାଇଛି ନା ନାହିଁ, ମେଡ଼ିସିନ ଖାଇଲି ନା ନାହିଁ, ଶୋଇଲି ନା ନାହିଁ, ଟେମ୍ପରେଚର୍ କ'ଣ ଅଛି, ସବୁ କିଛି ଆସି ଚେକ୍ କରିବେ। ତ I just wish କି ମୁଁ ନେକ୍ସଟ ଜନ୍ମ ତାଙ୍କ ବଡ଼ ଭାଇ ହେବି ଆଣ୍ଡ ତାଙ୍କୁ ମୁଁ ଟେକ୍ କେୟାର କରି ରଖିବି। ଆଣ୍ଡ ମୁଁ ତାଙ୍କୁ କେତେ ବି ଭଲ ପାଉଛି କହିଲେ ବି ମାନେ I can't say how much I love her. I just maybe ମୋର ଲାଇଫ୍ ଲଙ୍ଗ୍ ମୁଁ ତାଙ୍କୁ ମିସ୍ କରିବି।